ଲାଲ କରିଡରରେ ତାତିଲେ ବିଚ୍ଛିନ୍ନାଞ୍ଚଳବାସୀ। ମୌଳିକ ସୁବିଧା ପାଇଁ ଦୁଇ ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଲାଲଗଡ଼ରେ ଜୀବନ ସହ ସଂଘର୍ଷ କରୁଥିବା ଆଦିବାସୀ। ପିଚୁ ରାସ୍ତା ଓ ସରକୁବନ୍ଧ ପୋଲ ନିର୍ମାଣ ସାରିବା ଦାବିରେ ମେଳି ବାନ୍ଧିଛନ୍ତି ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ ପଞ୍ଚାୟତର ଗ୍ରାମବାସୀ।
ଲାଲଗଡ଼ରେ ଗର୍ଜିଲେ ବିଚ୍ଛିନ୍ନାଞ୍ଚଳବାସୀ। ଲାଲ କରିଡରକୁ ପିଚୁ ରାସ୍ତା ଦାବିରେ ଆଦିବାସୀ ରାଲି।
ଲାଲ କରିଡର ଭିତରେ ଗର୍ଜିଲେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ନିଜ ମୌଳିକ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ରାଲେଗାଡ଼ା ପଞ୍ଚାୟତ ବାସିନ୍ଦା।
ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ରାଲିରେ ବାହାରିଛନ୍ତି ଆଦିବାସୀ। ନିଜ ଅଞ୍ଚଳର ମୌଳିକ ସୁବିଧା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ ପଞ୍ଚାୟତର ଟେକପଦର, ବିଡ଼ିଆଗୁଡ଼ା, ହାଟପଦା ଓ ନୂଆ ଟେକପଦର ଗ୍ରାମବାସୀ। ଲାଲଗଡ଼ରେ ରହୁଥିବା ଏହି ଆଦିବାସୀଙ୍କ ପାଇଁ ଗମନାଗମନ ସମସ୍ୟା ମୁଖ୍ୟ ସମସ୍ୟା ଭାବେ ଠିଆ ହୋଇଛି। ବିଚ୍ଛିନ୍ନାଞ୍ଚଳରେ ପିଚୁ ରାସ୍ତା ସହ ସରକୁବନ୍ଧ ପୋଲ କାମ ଶେଷ କରିବା ପାଇଁ ଦାବି ଜୋର ଧରିଛି।
ଲୋକାଲ ଏରିଆରେ ଯେ କୌଣସି ଯେ ମଧ୍ୟ ଆସି ଦେଖୁନାହାନ୍ତି, କ'ଣ ବିଏଲଡବ୍ଲ୍ୟୁ ମଧ୍ୟ ଆସିନାହାନ୍ତି, କିଏ ମଧ୍ୟ ବିଡ଼ିଓ ମଧ୍ୟ କିଏ ମଧ୍ୟ ଆସି ପଚାରି ନାହାନ୍ତି ଯେ ଆମର ପରିସ୍ଥିତି କ'ଣ। ହାଟଗୁଡ଼ା ଠାରୁ ଧରିକିନା ପିଚୁ ରାସ୍ତା ହେବା ପାଇଁ ଆମେ ଆଉ ଦାବି କରିବା ପାଇଁ ପଡୁଛି। ତାପରେ ଯଦି ଦାବି ପୂରଣ ହେବ ନା ବୋଲିକରି କହିଲେ ଆଉ ଚିତ୍ରକୋଣ୍ଡାରେ ଆସି ଆଉ ବ୍ଲକ ଅଫିସରେ ଆଉ ତାଲା ପକାଇବୁ, ଆଉ ମଝି ରୋଡରେ ଆମେ ବସିକିନା ଆମେ ଦାବି କରିବୁ।
ବିଚ୍ଛିନ୍ନାଞ୍ଚଳରେ ଥିବା ଏହି ଚାରିଖଣ୍ଡ ଗାଁକୁ ରାସ୍ତାଟିଏ ନଥିବାରୁ ପାହାଡ଼ିଆ ରାସ୍ତା ଯିବା ଆସିବା କରିବାକୁ ପଡ଼େ। ଏମିତିକି ପଞ୍ଚାୟତ ଅଫିସକୁ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ହିତାଧିକାରୀଙ୍କୁ ପାହାଡ଼, ନଦୀ, ଝରଣା ପାର ହୋଇ ଯାଆସ କରିବାକୁ ପଡ଼େ। ରାସ୍ତାଟିଏ ନଥିବାରୁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ କି ପହଞ୍ଚି ପାରନ୍ତିନି ଆଶାକର୍ମୀ। ଫଳରେ ରୋଗୀ ହୁଅନ୍ତୁ ବା ଆସନ୍ନ ପ୍ରସବା, ସମସ୍ତଙ୍କୁ ନଦୀ ନାଳ ପାରି ହେବାକୁ ପଡ଼େ।
ରାସ୍ତା ଯଦି ନ ହେଲା ପୂର୍ବରୁ ନାଇକି ଆମେ ବ୍ଲକ ଅଫିସରେ ଯାଇକରି ତାଲା ମାରି ବନ୍ଦ କରି ଆମେ ରୋଡ଼ ଜାଗାରେ ଆମେ ବସିଥିବୁ। ସେତେ ଆମର ଦାବି ଯେମିତିକି ବି ପୂରଣ ହେବାର ଅଛି। ଯଦି ନ ହେଲେ ଆମେ ବ୍ଲକ ଅଫିସରେ ଯାଇକି ତାଲା ମାରି ରଖିବୁ।
ଆଗାମୀ ଦିନରେ ସରକାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦାବି ପୂରଣ ନ କରନ୍ତି ତେବେ ବ୍ଲକ ଅଫିସରେ ତାଲା ପକାଇ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।